ପ୍ରଥମେ ନିର୍ବାଚନରେ ପରାଜୟ, ପରେ ଜଣଙ୍କ ପରେ ଜଣେ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା, ଏସବୁ ଭିତରେ ଚର୍ଚ୍ଚାରେ ନବୀନଙ୍କ ନୂଆ ଅନ୍ଦାଜ। ଓଡ଼ିଆ ଅସ୍ମିତା ଜାଲରେ ବିଜେପିକୁ ଛନ୍ଦିବାକୁ ପ୍ରୟାସ। ପ୍ରଥମେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଟାର୍ଗେଟ କଲେ, ଆଉ ପରେ ଯୁବ ବିଜେଡି ବୈଠକରେ ବି ବର୍ଷିଲେ। ରେଭେନ୍ସା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି ନବୀନ ସୋସିଆଲ ମିଡିଆରେ ଲେଖିଥିଲେ ଯେ ଏହା କ'ଣ ଓଡ଼ିଆ ଅସ୍ମିତା? ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଛନ୍ତି। ସାମୟିକ ସଫଳତାର ଉଲ୍ଲାସରେ ମଦମତ୍ତ ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛନ୍ତି। ଏହାପରେ ଗତକାଲି ଶଙ୍ଖ ଭବନରେ ଆୟୋଜିତ ଯୁବ ବିଜେଡି ବୈଠକରେ ବି ବିଜେପି ଉପରେ ବର୍ଷିଛନ୍ତି ନବୀନ। ନବୀନ କହିଛନ୍ତି ଯେ ବଡ଼ ପାଟିରେ ମିଛ କହିଲେ ତାହା କେବେ ସତ ହୋଇଯାଏ ନାହିଁ। ମିଛ କହି ନିର୍ବାଚନ ଜିତିବା ସହଜ ହୋଇପାରେ, କିନ୍ତୁ ଲୋକଙ୍କ ହୃଦୟକୁ ଜିତିବା ସହଜ ନୁହେଁ। ଲୋକଙ୍କ ହୃଦୟ ଜିତିବା ପାଇଁ ସେବା ହିଁ ଏକମାତ୍ର ମାର୍ଗ ବୋଲି ନବୀନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ମାଗଣା ବିଜୁଳି ଓ ପେନ୍ସନ୍, ସବୁ କଥାରେ ବିଜେପିର ମିଛ ଓ ଦୁଇ ପ୍ରକାର କଥା। ସରକାରକୁ 3 ମାସ ହୋଇଗଲା, ଏବେ ଆଇମା ଗପ ଛାଡ଼ି କାମ କରି ଦେଖାନ୍ତୁ। କିଛି ଲୋକ ସେମାନଙ୍କ ଚିନ୍ତାଧାରାକୁ ସମସ୍ତଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି, କିନ୍ତୁ ଭାରତ ପରି ଏକ ଗଣତାନ୍ତ୍ରିକ ସମାଜରେ ଏହା ଗ୍ରହଣୀୟ ନୁହେଁ। ଏପରିକି କିଛି ଲୋକ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଆମ ବରପୁତ୍ରମାନଙ୍କୁ ନିନ୍ଦା କରିବାକୁ ବି ପଛାଉନାହାନ୍ତି। ଏହା କ'ଣ ଓଡ଼ିଆ ଅସ୍ମିତା? ଏହା କ'ଣ ଆମ ବରପୁତ୍ରଙ୍କ ତ୍ୟାଗ ପାଇଁ ସମ୍ମାନ? ଏଭଳି କାର୍ଯ୍ୟ ଆମ ଭବିଷ୍ୟତ ପିଢ଼ିକୁ କି ପ୍ରେରଣା ଦେବ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଅନ୍ୟପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା ବୁଝିବାକୁ ନବୀନଙ୍କୁ ଆହୁରି ଗୋଟିଏ ଜନ୍ମ ଲାଗିବ। ପୁରୀର ମଠ ମନ୍ଦିର ଭାଙ୍ଗିବା ବେଳେ ଆପଣଙ୍କ ଐତିହ୍ୟ କେଉଁଠି ଥିଲା? ନରହନ୍ତା ଇଂରେଜ ଅଫିସର ରେଭେନ୍ସାଙ୍କ ପାଇଁ ନବୀନଙ୍କର ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।